ଇଂଲଣ୍ଡ ବିପକ୍ଷ ସିରିଜ୍ ପୂର୍ବରୁ ଭାରତକୁ ଝଟକା। ଯାହା ଅନୁମାନ ହେଉଥିଲା ତାହା ହେଲା। ନିଷ୍ପତ୍ତିରେ ଅଟଳ ରହିଲେ ବିରାଟ। ବିସିସିଆଇର ଅନୁରୋଧ ରଖିଲେନି କି ନିଷ୍ପତ୍ତି ବଦଳାଇଲେନି। ରୋହିତଙ୍କ ପରେ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି ବିରାଟ କୋହଲି। ସରିଲା 14 ବର୍ଷର ଟେଷ୍ଟ କ୍ରିକେଟ କ୍ୟାରିୟର। ଇନଷ୍ଟାଗ୍ରାମରେ ପୋଷ୍ଟ କରି 269 ନମ୍ବର ଟେଷ୍ଟ କ୍ୟାପ୍ ସହ ଅବସର ଘୋଷଣା କରିଛନ୍ତି କୋହଲି। ପୂର୍ବରୁ ଟି-20 ଇଣ୍ଟରନ୍ୟାସନାଲରୁ ସନ୍ନ୍ୟାସ ନେଇଥିଲେ। ଏବେ କେବଳ ବିରାଟଙ୍କୁ ଦିନିକିଆ ସିରିଜରେ ଦେଖିବାକୁ ମିଳିବ। 2011ରେ ଟେଷ୍ଟ ଡେବ୍ୟୁ କରିଥିଲେ କୋହଲି। 14 ବର୍ଷର ଟେଷ୍ଟ କ୍ୟାରିୟରରେ 123ଟି ଟେଷ୍ଟ ଖେଳି 46.85 ହାରରେ 9230 ରନ୍ କରିଛନ୍ତି। ଏଥିରେ 30ଟି ଶତକ ଓ 31ଟି ଅର୍ଦ୍ଧଶତକ ରହିଛି। ସେ 68ଟି ଟେଷ୍ଟରେ ଭାରତୀୟ ଦଳର ନେତୃତ୍ୱ ନେଇଛନ୍ତି। ଗତ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜରେ କୋହଲି ପର୍ଥ ଟେଷ୍ଟରେ ଶତକ ଅର୍ଜନ କରିଥିଲେ। ଏହା ପୂର୍ବରୁ ଜୁଲାଇ 2023ରେ ଶତକ କରିଥିଲେ। 2019ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପୁନେ ଟେଷ୍ଟରେ କୋହଲି ଅପରାଜିତ 254 ରନ୍ର ଇନିଂସ ଖେଳିଥିଲେ। ଏହା ତାଙ୍କ ଟେଷ୍ଟ କ୍ୟାରିୟରର ବେଷ୍ଟ ସ୍କୋର ଥିଲା। ଇନଷ୍ଟାଗ୍ରାମରେ ପୋଷ୍ଟ କରି ଅବସର ନେଇ ବିରାଟ ଲେଖିଛନ୍ତି, ଟେଷ୍ଟ କ୍ରିକେଟରେ ପ୍ରଥମ ଥର ବ୍ୟାଗି ବ୍ଲୁ କ୍ୟାପ୍ ପିନ୍ଧିବାର 14 ବର୍ଷ ହୋଇସାରିଛି। ମୁଁ କେବେ ଭାବିନଥିଲି ଏହି ଆରମ୍ଭ ମୋତେ ଏକ ଲମ୍ବା ଯାତ୍ରାରେ ନେଇଯିବ। ଏହା ମୋର ପରୀକ୍ଷା ନେଇଛି, ମୋତେ ଗଢ଼ିଛି, ଶିକ୍ଷା ବି ଦେଇଛି, ଯାହାକୁ ମୁଁ ସାରା ଜୀବନ ସାଥିରେ ରଖିବି। ଧଳା ଜର୍ସିରେ ଖେଳିବା ଏକ ସୁନ୍ଦର ଅନୁଭୂତି। ଛୋଟ ଛୋଟ ମୁହୂର୍ତ୍ତ ଯାହା ଦେଖାଯାଏ ନାହିଁ, କିନ୍ତୁ ସାରା ଜୀବନ ସାଥିରେ ରହେ। ଏହି ଫର୍ମାଟରୁ ଦୂରରେ ରହୁଛି, ହେଲେ ମୋ ପାଇଁ ସହଜ ନୁହେଁ। ମୁଁ ଏଥିରେ ମୋର ସବୁ କିଛି ଦେଇଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Signing off 269। ବିରାଟ କୋହଲିଙ୍କର ସଫଳ ଟେଷ୍ଟ ଅଧିନାୟକ ଭାବେ ଚମତ୍କାର ରେକର୍ଡ ରହିଛି। 68ରୁ 40ଟି ଟେଷ୍ଟରେ ଭାରତକୁ ବିଜୟୀ କରାଇଛନ୍ତି। ଭାରତର ସବୁଠୁ ସଫଳ ଟେଷ୍ଟ ଅଧିନାୟକ ତାଲିକାରେ କୋହଲି ଆଗରେ ରହିଛନ୍ତି। ଆସନ୍ତା ମାସରେ ଭାରତୀୟ କ୍ରିକେଟ ଦଳ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବା ପାଇଁ ଇଂଲଣ୍ଡ ଯାତ୍ରା କରିବ। କୋହଲି ବର୍ତ୍ତମାନ ଟେଷ୍ଟ ଦଳର ସବୁଠୁ ସିନିୟର ଖେଳାଳି ଥିଲେ। ତେଣୁ ଦଳ ତାଙ୍କ ଅଭିଜ୍ଞତା ଆବଶ୍ୟକ କରିଥାନ୍ତା। ହେଲେ ଇଂଲଣ୍ଡ ସିରିଜ୍ ପୂର୍ବରୁ ସେ ସନ୍ନ୍ୟାସ ନେଇଛନ୍ତି। Bureau report, Prameya.com।